ଭକ୍ତିଭାବ। ଫ୍ରେଣ୍ଡସ୍, ଏଇ ଭକ୍ତିର ଶବ୍ଦଟା ଶୁଣିଲେ ଆପଣମାନଙ୍କୁ ନିଶ୍ଚୟ କିଛି ଅନୁଭବ ହେଉଥିବ। ହଁ, ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଖରେ ଏ ଶବ୍ଦର କିଛି ମହତ୍ଵ ରହୁଥିବ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଜମା ବିଶ୍ୱାସ କରନ୍ତିନି, ସେମାନଙ୍କ ପାଇଁ ଏଇ ଶବ୍ଦରେ କିଛି ମୂଲ୍ୟ ନଥାଏ। ସେ ଯାହା ବି ହଉ, ଆମ ହିନ୍ଦୁ ପରମ୍ପରା ଅନୁସାରେ ସବୁ ଦେବାଦେବୀଙ୍କୁ ପୂଜା କରାଯାଏ, ଆଉ ତା ସହ ସେମାନଙ୍କ ସହ ଆମ ସମ୍ପର୍କ ଭକ୍ତି ଭାବରୁ ହିଁ ଜଡ଼ିତ ହୋଇଥାଏ। ଆଜ୍ଞା ହଁ, ସତ କଥା। ମନରେ ଯଦି ଆସ୍ଥା ଆଉ ବିଶ୍ୱାସ ରୁହେ ନା, ବିଶ୍ୱାସ କରନ୍ତୁ, ଆପଣଙ୍କର ସେ ଭକ୍ତି ଭାବ ହିଁ ଆଶାର ବାଡ଼ି ସାଜିଥାଏ। ଯେତେବେଳେ ବିଜ୍ଞାନ ବି ହାରିଯାଇଥାଏ ନା, ସେତେବେଳେ ସେ ଭକ୍ତିଭାବ ହିଁ ଆମକୁ ବିଶ୍ୱାସ ଦେଇଥାଏ ଯେ ଯାହା ବି ହଉ, ଭଗବାନ ସବୁବେଳେ ଆମ ସାଥିରେ ଅଛନ୍ତି, ସବୁବେଳେ ଆମକୁ ଦେଖୁଛନ୍ତି। ଆମର ପଛେ ଖରାପ ହେଇଥାଉ, କିନ୍ତୁ ସେ ଖରାପରେ ଆମର କିଛି ମଙ୍ଗଳ ହେଇଥିବ। ତ ଫ୍ରେଣ୍ଡ, ସେମିତିକା ଗୋଟେ ଭକ୍ତିଭାବକୁ ନେଇ ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣିବି। ଏଇ କାହାଣୀରେ ମହିମା ରହିଥାଏ ସ୍ୱୟଂ ସୂର୍ଯ୍ୟଦେବଙ୍କର, ଯିଏକି ସକଳ ଶକ୍ତିର ଆଧାର। ତ ଫ୍ରେଣ୍ଡସ୍, ସେମିତିକା ଗୋଟେ କାହାଣୀ କହିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନା ସେମିତିକା ଗୋଟେ କାହାଣୀଟେ ଶୁଣିବା, ଯେଉଁଥିରେ କି ସ୍ୱୟଂ ସୂର୍ଯ୍ୟଦେବଙ୍କର ମହିମା ଅଛି, ଯେଉଁଥିରେ ସୂର୍ଯ୍ୟଦେବଙ୍କର ଭକ୍ତି ଭାବ ବି ଲୁଚିକି ଅଛି। ଏ କାହାଣୀଟି ଆରମ୍ଭ ହୋଇଥାଏ ଗୋଟେ ବୟସ୍କା ମହିଳା ଠାରୁ। ସେଇ ବୟସ୍କା ମହିଳାର ନାଁ ହେଉଥାଏ ବୁଦ୍ଧା। ସେ ବୁଢ଼ୀଟିଏ, ବୟସ ତାର ଏତେ ହେଇଗଲେ ମଧ୍ୟ ସେ ଭଗବାନ ସୂର୍ଯ୍ୟଦେବଙ୍କୁ ସବୁବେଳେ ପୂଜା କରୁଥାଏ। ପ୍ରତି ରବିବାର ଆସିଲେ ସେ ଗୋବରରେ ନିଜ ଘରକୁ ଲିପି ଦେଉଥାଏ। ଆଉ ତାପରେ ସୂର୍ଯ୍ୟଦେବ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ସେ ପୂଜା କରେ, ଯେମିତିକି ପାଣି ଟେକିବା ଆଉ ତା ସହ କିଛି ଫୁଲକୁ ନେଇ ସେ ସୂର୍ଯ୍ୟଦେବଙ୍କର ପୂଜା କରେ। ଆଉ ତା ସହ ଯେତେବେଳେ ସେ ରୋଷେଇ କରେ, ଭଗବାନଙ୍କୁ ପ୍ରଥମେ ଅର୍ପଣ କରେ, ତାପରେ ଯାଇ ଖାଏ। ଆଉ ସେ ଦିନକରେ ଗୋଟିଏ ଥର ହିଁ ଖାଏ, ରାତିରେ କୌଣସି ଅନ୍ନ ଖାଏନି। ସେ ବାସ୍ କ୍ଷୀର ପିଇ ଶୋଇପଡ଼େ। ବୟସ ସେ ମହିଳାର ଏତେ ହେଲା ପରେ ବି ସେ ସୂର୍ଯ୍ୟଦେବଙ୍କ ପୂଜାଠାରୁ କେବେ ବି ଓହରି ଯାଏନି। ସେ ସବୁ ରବିବାର ଆସିଲେ ସେମିତି ହିଁ ପୂଜା କରେ, ଆଉ ତା ସହ ଗୋଟିଏ ଥର ହିଁ ସେ ଖାଏ। ତାର ଭକ୍ତିଭାବକୁ ଦେଖି ତା ଘରର ସମସ୍ତେ ସଦସ୍ୟ ଆଉ ସଦସ୍ୟା ଖୁସିରେ ରୁହନ୍ତି। ତାଙ୍କ ଘରେ କୌଣସି କଳି ଝଗଡ଼ା ବି ହୁଏନି। ଏବେ କୁହାଯାଏ ନା, ଯଦି ନିଜ ଘରେ କିଛି କଳି ଝଗଡ଼ା ହୁଏନି, ତାହେଲେ ନିଜର କୌଣସି ସୁବିଧା ଥାଉ କି ନଥାଉ, ଓଡ଼ିଶା ପଡ଼ିଶା ନିଶ୍ଚୟ ଏହି ବିଷୟରେ ଚର୍ଚ୍ଚା କରିବେ। ଯେତେବେଳେ ସେ ବୃଦ୍ଧ ମହିଳା ସୂର୍ଯ୍ୟଦେବଙ୍କ ପୂଜା କରିଲା ପରେ ତା ଘର ସୁଖ ଶାନ୍ତିରେ ଅଛି, ସେଇଟା ସେ ପଡ଼ିଶା ମହିଳାଟି ଜମାରୁ ବି ବରଦାସ୍ତ କରିପାରିଲାନି। ଏବେ ସବୁ ରବିବାର ଆସିଲେ ସେ ବୃଦ୍ଧ ମହିଳା ତ ପଡ଼ିଶା ଘରର ଗାଈର ଗୋବର ଆଣି ଲିପା ପୋଛା କରେ, ତାପରେ ପୂଜା କରେ ଆଉ ତାପରେ ଖାଏ। ଯେତେବେଳେ ଏମିତି ଗୋବର ନେବାର ସେ ପଡ଼ିଶା ମହିଳାଟି ଜାଣିଲା, ସେ ଏମିତି ଗୋଟେ ରବିବାରରେ ଗାଈଟାକୁ ନିଜ ଘରେ ରଖିଦେଲା। ଯେତେବେଳେ ସେ ଗାଈ ଘରେ ରଖିଦେଲା, ସେ ବୃଦ୍ଧ ମହିଳାଟି କୌଣସି ଗୋବର ପାଇପାରିଲାନି। ଆଉ ଯେତେବେଳେ ସେ ଗୋବର ପାଇଲାନି, ସେ ଆଉ ଭଗବାନଙ୍କ ପୂଜା ବି କରିଲାନି। ଯେହେତୁ ଘର ପୂଜା କରିପାରିଲାନି ଆଉ ଘର ଠିକରେ ଲିପାପୋଛା ବି କରିପାରିଲାନି, ସେଇଦିନ ସେ ବୃଦ୍ଧ ମହିଳା ଖାଇଲା ମଧ୍ୟ ନାହିଁ। କାରଣ ସେ ତ ପୂଜା କରିନି, ଭଗବାନଙ୍କୁ ଅନ୍ନପ୍ରସାଦ ମଧ୍ୟ ଭୋଗ ବାଢ଼ିନି। ଆଉ ଏମିତିରେ ଭଗବାନଙ୍କୁ ନ ଖୁଆଇ ସେ ମହିଳା କେମିତି ବା ଖାଇପାରିଥାନ୍ତା? ଯେହେତୁ ସେ ଖାଇଲାନି, ସେଦିନ ସେ ଶୋଇପଡ଼ିଲା ଆଉ ପୂଜା ତ କରିପାରିଲାନି।
ସେଦିନ ଟିକେ ଜଲ୍ଦି ହିଁ ଶୋଇପଡ଼ିଲା। ଯେତେବେଳେ ସେ ମହିଳାଟି ଶୋଇଲା, ସ୍ୱପ୍ନରେ ସ୍ୱୟଂ ସୂର୍ଯ୍ୟଦେବ ହିଁ ଆସିଥିଲେ ଆଉ କହିଲେ ଯେ ସେ କାହିଁକି ପୂଜା କରିଲାନି, ଏ ରବିବାରରେ ତାର ଏମିତି କ'ଣ ଅସୁବିଧା ହେଲା? ସେହି ସମୟରେ ସେ ବୃଦ୍ଧା ମହିଳା ମଧ୍ୟ ଭଗବାନ ସୂର୍ଯ୍ୟଦେବଙ୍କୁ ଏଇଆ କହିଲା ଯେ ସବୁ ରବିବାରରେ ପଡ଼ିଶା ଘରର ଯେଉଁ ଗାଈ ଅଛି, ସେ ଗାଈର ଗୋବର ଆଣି ଲିପା ପୋଛା କରୁଥାଏ, ତାପରେ ପୂଜା କରୁଥାଏ ଆଉ ତାପରେ ଅନ୍ନପ୍ରସାଦ ଭୋଗ ବାଢ଼ି ସେ ନିଜେ ଖାଉଥାଏ। ଆଉ ଯେତେବେଳେ ସେ ଲିପା ପୋଛା ହିଁ କରିନି ଘରର, ସେ କେମିତି ବା ପୂଜା କରିବ? ସେ ବୃଦ୍ଧା ମହିଳାର କଥା ଶୁଣି ସୂର୍ଯ୍ୟଦେବ ଦୟା କରିଲେ ଆଉ ତାପରେ ତାକୁ ମଧ୍ୟ ଗୋଟିଏ ଗାଈ ଦେଲେ। ଯେତେବେଳେ ସେ ବୃଦ୍ଧ ମହିଳା ଉଠିଲା, ସତକୁ ସତ ତା ଘର ଆଗରେ ଗୋଟେ ଗାଈ ଅଛି। ଗାଈ ତ ନୁହଁ, ତା ସହ ତାର ବାଛୁରୀ ବି ଅଛି। ସେ ଗାଈ ଆଉ ବାଛୁରୀକୁ ଦେଖି ସେ ବୃଦ୍ଧ ମହିଳା ବହୁତ ଖୁସି ହେଇଗଲା। ତା ସହ ସେ ଗାଈକୁ କିଛି ଦାନା ପାଣି ମଧ୍ୟ ଦେଲା। ଯେତେବେଳେ ତା ଘରେ ସେ ଗାଈ ବାଛୁରୀକୁ ଦେଖିଲା, ପଡ଼ିଶା ଘରର ଯେଉଁ ମହିଳା ଦେଖିଲା, ସେ ତ ପୁରା ଈର୍ଷାରେ ଜଳିଗଲା। ସକାଳୁ ଉଠି ଯେତେବେଳେ ଦେଖିଲା ସେ ଗାଈ ଆଉ ବାଛୁରୀକୁ, ସେ ତ ଗୋବର ଦେଇନି, ପୁରା ସୁନା ଗୋବର ହିଁ ଦେଇଛି। ଯେତେବେଳେ ସେ ସୁନା ଗୋବର ଦେଖିଲା ପଡ଼ିଶା ଘର ମହିଳା, ସେ ଗୋବରକୁ ନେଇ ଚାଲିଗଲା। ସେ ନେଇ ସେ ପୁରା ଧୀରେ ଧୀରେ ଧନୀ ହେବାରେ ଲାଗିଲା। ସେ ଗାଈ ସୁନା ଗୋବର ଦେବା ବିଷୟରେ କେବଳ ସେ ପଡ଼ିଶା ଘରର ମହିଳା ହିଁ ଜାଣିଛି, ଯିଏକି କୂଟନୀତିରେ ଅଛି। କିନ୍ତୁ ସିଏ ବୃଦ୍ଧ ମହିଳା ଜାଣିନି। ସେ ଉଠି ଯେତେବେଳେ ଦେଖେ, ତା ଘରେ କୌଣସି ଗୋବର ହିଁ ପଡ଼ିନି। ସେଥିପାଇଁ ସେ ବାଧ୍ୟ ହେଇ ପଡ଼ିଶା ଘରର ଯେଉଁ ଗାଈ ଅଛି, ସେ ଗୋବର ଆଣି ଲିପା ପୋଛା କରୁଥାଏ। ଆଉ ସେ ପଡ଼ିଶା ଘରର ଯେଉଁ ମହିଳାଟା ଅଛି, ତାର ମଧ୍ୟ ସେମିତି କିଛି ଅବଜେକ୍ସନ୍ ନଥାଏ, କାରଣ ତାକୁ ତ ତାର ସୁନା ଗୋବର ମିଳିଯାଉଛି। ଏଇ ଗୋବରରେ ତାର କିଛି ଲୋଭ ହିଁ ନଥାଏ। ହେଲେ ବି ସେ ବୃଦ୍ଧ ମହିଳା ବହୁତ ଖୁସିରେ ଥାଏ, କାରଣ ସେ ସୁନା ଗୋବର ବିଷୟରେ ଜାଣିନି। ଯେତେବେଳେ ଏମିତି ଘଟଣା ଘଟିଲା, ସୂର୍ଯ୍ୟଦେବ ମଧ୍ୟ ଜାଣିସାରିଲେ ଯେ ସୁନା ଗୋବର ବିଷୟରେ ଯେହେତୁ ଏଇ ମହିଳା ଜାଣିନି, ସେଥିପାଇଁ ସେ ଗାଈଟାକୁ ସେ ଘର ଭିତରେ ରଖିଦେଲେ। ଯେତେବେଳେ ସକାଳ ହେଲା, ଦେଖିଲା ସେ ବୃଦ୍ଧ ମହିଳା ସେ ସୁନା ଗୋବରଟି ତା ଘର ଭିତରେ ପଡ଼ିଛି। ସେ ସୁନା ଗୋବରକୁ ଦେଖି ସେ ବୃଦ୍ଧ ମହିଳା ଆଉ ତା ସହ ତା ଘରର ଯେତିକି ବି ସଦସ୍ୟ ଆଉ ସଦସ୍ୟ ଥିଲେ, ସମସ୍ତେ ଖୁସି ହେଇଗଲେ। କିନ୍ତୁ ଦୁଃଖୀ ହେଇଥିଲା ସେ ପଡ଼ିଶା ଘରର ମହିଳା, ଯାହାକୁ କି ଆଜି ତାର ସୁନା ଗୋବରଟି ମିଳିଲାନି। ଯେତେବେଳେ ସେ ଜାଣିଦେଲା ଯେ ସେ ସୁନା ଗୋବର ବିଷୟରେ ସେ ବୃଦ୍ଧ ମହିଳା ଜାଣିଦେଇଛି ବୋଲି, ସେ ସାଙ୍ଗେ ସାଙ୍ଗେ ସେଇ ଗାଁର ରାଜାକୁ ଜଣାଇଦେଲେ ଯେ ଏ ବୃଦ୍ଧ ମହିଳା ପାଖରେ ଏମିତି କିଛି ଗାଈଟି ଅଛି, ଯିଏକି ସୁନା ଗୋବର ଦେଇଛି। ଏକଥା ଶୁଣିଲା ପରେ ସେ ରାଜା ମଧ୍ୟ ଆଦେଶ ଦେଲେ ସୈନ୍ୟ ସାମନ୍ତକୁ ଯେ ସେ ଯାଇ ସେ ଗାଈକୁ ଆଣିଦେବେ। ରାଜାର କଥା ଶୁଣି ସୈନ୍ୟ ସାମନ୍ତ ମଧ୍ୟ ଚାଲିଗଲେ ସେ ବୃଦ୍ଧ ମହିଳା ଘରକୁ ଆଉ ଜବରଦସ୍ତି ସେ ଗାଈ ଆଉ ସେ ବାଛୁରୀକୁ ନେଇ ଆଣିଲେ। ରାଜା ଯେତେବେଳେ ଶୋଇଥିଲେ, ଯେତେବେଳେ ଉଠିଲେ, ସତକୁ ସତ ସେ ଗାଈଟି ସୁନା ଗୋବର ଦେଇଛି। ସେ ସୁନା ଗୋବର ଦେଖି ରାଜାର ମନରେ ମଧ୍ୟ ଟିକେ ଆଶା ସହ ଲାଳସା ମଧ୍ୟ ବଢ଼ି ଚାଲିଲା। କିନ୍ତୁ ସେଇ ରାତିରେ ସୂର୍ଯ୍ୟଦେବଙ୍କର ଗୋଟେ ସ୍ୱପ୍ନ ଆଦେଶ ମଧ୍ୟ ଆସିଲା ଯେ ସେ ଗାଈ ଯେଉଁ ମହିଳାଠୁ ଆଣିଛନ୍ତି, ସେ ମହିଳାକୁ ଯଥାଶୀଘ୍ର ଯାଇ ଫେରାଇବେ, ନହେଲେ ସୂର୍ଯ୍ୟଦେବଙ୍କ କୋପରେ ପୁରା ରାଜ୍ୟଟି ଫାସିଯିବ। ସେ ଯେଉଁ ପଦବୀରେ ଅଛନ୍ତି, ସେ ପଦବୀ ମଧ୍ୟ ତାଙ୍କ ହାତରୁ ଚାଲିଯିବ। ଏବେ ଯେତେବେଳେ ସୂର୍ଯ୍ୟଦେବଙ୍କର ଏମିତି ଆଦେଶ ଆସିଲା, ସେ ରାଜା ମଧ୍ୟ ଜାଣିସାରିଲେ ଯେ ସେ ଏ ଗାଈଟି ନିଜ ଭକ୍ତି ବଳରେ ହିଁ ପାଇଛନ୍ତି। ତାପରେ କ'ଣ, ସେ ରାଜା ମଧ୍ୟ ନିଜର ଏମିତି କାମରେ ପୁରା ଲଜ୍ଜା ଅନୁଭବ କରିଲେ ଆଉ ତା ସହ ଯେଉଁ ମହିଳାଟି ଏମିତି କୂଟନୀତି କରୁଛି, ତାକୁ କାରାଦଣ୍ଡରେ ବନ୍ଦୀ କରିଲେ। ତାପରେ ଏବେ ସମସ୍ତେ ସୂର୍ଯ୍ୟଦେବଙ୍କ ମହିମା ବିଷୟରେ ଜାଣିଲେ। ଆଉ ଯେ ସେ ମହିଳା ଯେମିତି ପୂଜା କରୁଛି, ତା ପାଖରୁ ସବୁ ନୀତି ନିୟମ ବୁଝାବୁଝି କରି ସେ ଗାଁର ସବୁ ମହିଳାମାନେ ସୂର୍ଯ୍ୟଦେବଙ୍କୁ ଆରାଧନା କରିଲେ, ସୂର୍ଯ୍ୟଦେବଙ୍କୁ ପୂଜା କରିବାରେ ଲାଗିଲେ। ତାପରେ ସେ ଗାଁରେ ଏମିତି କୌଣସି ଅସୁବିଧା ହିଁ ଆସୁନି। ସେ ଗାଁରେ ସବୁବେଳେ ସୂର୍ଯ୍ୟଦେବଙ୍କ କୃପା ହିଁ ପଡ଼ୁଛି। ଏଇଟା ଥିଲା ଗୋଟେ ବୃଦ୍ଧ ମହିଳାର ଭକ୍ତି ଭାବର ଜ୍ୱଳନ୍ତ ଉଦାହରଣ, ଯାହାର କି ମହିମା ସ୍ୱୟଂ ସୂର୍ଯ୍ୟଦେବଙ୍କର ଥିଲା। ଫ୍ରେଣ୍ଡସ୍, ଆପଣମାନେ ତ ଏ କାହାଣୀଟି ଶୁଣିଲେ।
ସୂର୍ଯ୍ୟଦେବଙ୍କର ମହିମାଟି ଶୁଣିଲେ। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।